ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ଜଗତର ନାଥ ଜଗନ୍ନାଥଙ୍କ ମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଲୋକାର୍ପଣ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର 4.5 କୋଟି ଓଡ଼ିଆବାସୀ ପୁରୀରେ ପହଞ୍ଚିବା ସମ୍ଭବ ନୁହେଁ। ତେଣୁ ଜଗନ୍ନାଥଙ୍କ ପାଖକୁ ଗୋଟିଏ ଗୋଟିଏ ଗୁଆ, ଅରୁଆ ଚାଉଳକୁ ଜୟ ଜଗନ୍ନାଥ ଅର୍ପଣ ରଥ ମାଧ୍ୟମରେ ଜଗା ପାଖକୁ ଦେଇ ଭକ୍ତ ଏହିଠାରୁ ଆଶୀର୍ବାଦ କାମନା କରୁଛି। କଟକ ମହାନଗର ନିଗମ ଅଧୀନରେ ଥିବା ସମସ୍ତ ୱାର୍ଡରେ ମଧ୍ୟ ଏହି ରଥ ପରିକ୍ରମା କରୁଛି। ଆଜି 46 ଏବଂ 47 ନମ୍ବର ୱାର୍ଡରେ ଘଣ୍ଟ ବଜା, ବାଣ, ରୋଷଣୀ ମାଧ୍ୟମରେ ମଙ୍ଗଳା ମନ୍ଦିର ପାଖରୁ ଏହି ରଥ ବାହାରି ୱାର୍ଡର ବିଭିନ୍ନ ସାହି ମଧ୍ୟରେ ପରିଭ୍ରମଣ କରିଥିଲା। ଏହାକୁ ସ୍ୱାଗତ କରିବା ପାଇଁ ମହାନଦୀ ବିହାର ଅଞ୍ଚଳରେ ଦେଖିବାକୁ ମିଳିଥିଲା ନାହିଁ ନଥିବା ଭିଡ଼। ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ଶାନ୍ତି କମିଟିର ସଦସ୍ୟମାନେ, ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନର କର୍ମକର୍ତ୍ତା ଏବଂ ବହୁ ସଂଖ୍ୟାରେ ମହିଳାମାନେ ଯୋଗଦେଇ ଆସନ୍ତା 17 ତାରିଖରେ ହେବାକୁ ଥିବା ପରିକ୍ରମା ପ୍ରକଳ୍ପର କାର୍ଯ୍ୟକ୍ରମକୁ ସଫଳ କରିବାରେ ସାହାଯ୍ୟ କରିଥିଲେ।
ରଥ ଯେଉଁ ଚାଲୁଛି ବର୍ତ୍ତମାନ, ଏଇଟା ସବୁ ଭାଗ୍ୟରେ ଥିଲେ ମିଳିବ। କାରଣ ବର୍ତ୍ତମାନ ଯାଏ ଲାଗୁଛି ଯେମିତି ମାନେ ଆମ ଭାରତ ବର୍ଷରେ ଯେମିତି ରାମ ମନ୍ଦିର ପ୍ରତିଷ୍ଠା ଚାଲିଛି, 500 ବର୍ଷ ତଳେ ସେଇଟା ହେଇପାରିନଥିଲା। ତା ପୂର୍ବରୁ ଜଗନ୍ନାଥ ମନ୍ଦିର ତାର ପ୍ରକଳ୍ପ ତିଆରି ହେଉଛି। ଆଠୁ ବଡ଼ି କିଛି ଖୁସିର ଜିନିଷ ନାହିଁ, ଭାଗ୍ୟର ଜିନିଷରେ ବି ନାହିଁ। କାରଣ ବାହାରୁ ଯେଉଁ ଲୋକ ଆସୁଥିଲେ, ସେମାନେ ମନ୍ଦିର ବେଢ଼ା ଭିତରେ ପରିକ୍ରମା କରିପାରୁଥିଲେ, ଯେଉଁଟା ଭାରି ଦୁଃଖରେ ଯାଉଥିଲେ। କିନ୍ତୁ ବର୍ତ୍ତମାନ ସମସ୍ତେ ଦେଶ ମାନେ ଆମ ପୃଥିବୀ ସାରାର ଲୋକ ବି ଯେଉଁଟାକି ଭଗବାନଙ୍କୁ ପୁରା ବୁଲି ପାରିବେ ଭଗବାନଙ୍କ ପଛରେ, ତାଠୁ ବଡ଼ି ମାନେ କୃପା ଭଗବାନଙ୍କର କିଛି ନାହିଁ।
ଏଇ ଯେଉଁ 47 ନମ୍ବର ୱାର୍ଡ଼ରେ ଜଗନ୍ନାଥଙ୍କର ଯେଉଁ ରଥ ପରିକ୍ରମା ରଥ ବାହାରିଛି, ଏବେ ଆମର ମଙ୍ଗଳା ମନ୍ଦିରରୁ ବାହାରିଲା। ଆଉ ଏହା ଆମର ରଥ ରୁଟ୍ ଦେଇକି ମୁଖ୍ୟ ରାସ୍ତା ଦେଇକି ମହାନଦୀ ବିହାର ଯାଇ ଜଗନ୍ନାଥ ମନ୍ଦିରରେ ପହଞ୍ଚିବ। ଆଉ ସେଠାରେ ଆମର ପ୍ରସାଦ ସେବନର ବ୍ୟବସ୍ଥା ହେଇଛି। ସେଥିରେ ଆମର ସ୍କୁଲ, କଲେଜ ଓ ସମସ୍ତ ବର୍ଗର ଯେତେ ଜଣେ ଅଛନ୍ତି ସ୍ତ୍ରୀ ଲୋକମାନଙ୍କର ବହୁଳ ସଂଖ୍ୟାରେ ଯୋଗଦାନ ଦେଖି ଆମକୁ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପର ଅଙ୍କୁରାର୍ପଣ ହେଉଛି ଶ୍ରୀକ୍ଷେତ୍ରରେ। ସେ ଉପଲକ୍ଷେ ଆଜି 47 ନମ୍ବର ୱାର୍ଡ଼ରେ ଆମର ପରିକ୍ରମା ରଥ ବୁଲୁଛି। ବହୁ ଉତ୍ସାହର ସହିତ ସମସ୍ତେ ପୁରା ଏକାକାର ହେଇଯାଇଛନ୍ତି, ଜଗନ୍ନାଥମୟ ବର୍ତ୍ତମାନ ଆଜି 47 ନମ୍ବର ୱାର୍ଡ଼, ବିଶେଷ ଭାବରେ ମହାନଦୀ ବିହାର ସବୁ ଯେତେ ଆପଣ ତ ରାସ୍ତା ସାରା ଦେଖି ସାରିଲେଣି, ଯେତେ ଗୁରୁଜନ ମୁରବୀ ଛୋଟ ଛୁଆଠୁ ନେଇକି ସ୍କୁଲ କଲେଜଠୁ ଆରମ୍ଭ କରି ପୁରା ଜଗନ୍ନାଥମୟ ଆଜି ପୁରା ସମଗ୍ର ଅଞ୍ଚଳ ହେଇଯାଇଛି। ବହୁତ ଖୁସି ଲାଗୁଛି। ଯାହା ହଉ, ଏତେ ଦୀର୍ଘ ବର୍ଷ ପରେ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ ହେଉଛି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର ପୁରୀରେ କରିଡର, ଯେଉଁ କମନ୍ କରିଡର ହେଉଛି, ଯେଉଁ ପରିକ୍ରମା ପ୍ରକଳ୍ପ, ତା ବିଷୟରେ କଳ୍ପନା କରିହେବନି, ଯେଉଁଟାକି କେବେ କିଏ ସ୍ୱପ୍ନରେ ଭାବିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କରି ଦେଖାଇ ଦେଇଛନ୍ତି।
ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କର ପରିକ୍ରମା ପ୍ରକଳ୍ପ ଆସନ୍ତା 17 ତାରିଖ ଦିନ ଲୋକାର୍ପଣ କରାଯିବ। ଏହି ଅବସରରେ ସାରା ରାଜ୍ୟରେ ବିଶେଷ କରି ଆମ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କରି ଚିନ୍ତାଧାରା ହେଉଛି ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ସବୁଠୁ ଶ୍ରେଷ୍ଠରେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କରି କାର୍ଯ୍ୟକୁ ଆସନ୍ତୁ ସମସ୍ତେ ମିଶି ସମସ୍ତେ ଏକାଠି। ଏଠି କଟକ ସହରରେ ଶାନ୍ତି କମିଟି, ପୂଜା କମିଟି, ସମସ୍ତ ରାଜନୈତିକ ଦଳ, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହେଇଛନ୍ତି। ଆଜି ଆମ 47 ନମ୍ବର ୱାର୍ଡ଼ରେ ଇଞ୍ଜିନିୟର ସୁବ୍ରତ ଘଡ଼େଇ କର୍ପୋରେଟର ଅଛନ୍ତି, ଏମ୍ଡିଏର ସଭାପତି, ସମ୍ପାଦକ, ମହାନଦୀ ବିହାରର ମହିଳା ସମିତି ଏବଂ ସମସ୍ତ ଯୁବ ସମିତି, ସମସ୍ତ ରାଜନୈତିକ ଦଳ ଏକାଠି ହେଇଯାଇଛନ୍ତି। ପରିଭ୍ରମଣ ରଥକୁ କେଉଁଭଳି ଭାବରେ ଉତ୍କଣ୍ଠାର ସହିତ, ଆବେଗର ସହିତ, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବାବେଗ, କେଉଁଭଳି ଭାବରେ ମା ମାନେ ରାସ୍ତାରେ ଲମ୍ବା ଲାଇନରେ ଠିଆ ହେଇଛନ୍ତି, ଅରୁଆ ଚାଉଳ ମୁଠାଏ ଗୁଆଟିଏ ଧରି ତାକୁ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ପଠେଇବେ। 4.5 କୋଟି ଜନତା ପହଞ୍ଚି ପାରିବେନି, ପ୍ରଭୁ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପକୁ ଦେଖିପାରିବେ ନାହିଁ। ସେଇଥିପାଇଁ ଏ ପ୍ରକାର ଏକ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ୟବସ୍ଥାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିଛନ୍ତି ସମସ୍ତେ ଧାର୍ମିକ ଚେତନା ଭିତରେ ସମସ୍ତେ ଏକ ହୁଅ, ସମସ୍ତ ରାଜନୈତିକ ଦଳ ଶୀର୍ଷରେ ରୁହ, ରାଜନୀତିରୁ ଉର୍ଦ୍ଧ୍ୱରେ ରହି ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟ କର।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।